ନେଇକି
ୱାସିଂ ମେସିନ୍ ଏଇଟା କହୁଥିଲି।
ଏଇଟା କେତେ ଜାଣିଛୁ?
ଏଇଟା କହୁଥିଲି।
36,000।
କହୁଥିଲି।
36,000।
ରେଟ୍ ଅଛି ଦେଖୁନି।
ଫ୍ରଣ୍ଟ।
ହେଇ ଭାଇ, ରେଟ୍ ଅଛି।
36,000।
36,000। IIBF ର ସବୁଠୁ ବେଷ୍ଟ ୱାସିଂ ମେସିନ୍ ଏଟା ସବୁ।
ଏଇଟା।
ଇଏ ଶୁଣ, ଏଟା କ୍ଲକ୍ ଆଣ୍ଟି କ୍ଲକ୍। ଏଟା ହଉଛି ଏମିତି ଯିବ କାଚିବ, ଏମିତି ଯିବ ଏମିତି କାଚିବ।
Hello guys, back to my new vlog. Guys, ଏବେ ମୁଁ ଜଷ୍ଟ ଦୋକାନ ଯାଉଛି। ତ ଦୋକାନ ପାଖରେ ବାପାଙ୍କ ପାଇଁ ଖାଇବା ନେଇକି ଯାଉଛି। ତ ଚାଲନ୍ତୁ, ଏଇଠି ବର୍ଡ଼ର କ୍ରସ୍ କରି ଯାଇତେ ପଡ଼ିବ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ତ ଦୋକାନ ପାଖରେ ସେଠି ତ ସର ଯିବାର ଅଛି। ତ ମୁଁ ସର ଯଦି ଯାଏ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ତ ଦେଖେଇବି। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ତ ବହୁତ ଜୋରେ ଆଜି ଖରା କରିଛି, ଗରମ ବି ହେଉଛି। ତ ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ସର। ତ ଏଇଠି ସର ଆସିছে ଏସି ନେବା ପାଇଁ। ତ ଗାଇଜ୍, ଆମେ ଯେଉଁଠି ଡିପ୍ ଫ୍ରିଜ୍ ନେଇଥିଲୁ, ତ ସେଇଠି ଏସି ନେବୁ। ତ ଚାଲନ୍ତୁ ଦେଖିଦେବା। ଏବେ ବିଲିଂ ଚାଲିଛି, ତ ବିଲିଂ ପରେ ଏସି ନେବା। ତ ଭିତରେ ୱେଟ୍ କରିଛନ୍ତି ଆସିବା ପାଇଁ।
ଭାତ ଡାଲି ଖାଇଲା, ତୁ ଖାଇଲୁ?
ଭାତ ଡାଲି ଖାଇମିନି, ମୁଁ ଯାଉଛି ତାହେଲେ ବଡ଼ ଭାତ ଖାଇ ଆସେ। କିଏ ବସିଲେ ଆସିବ।
କହିଲି ପା ଲସି ଦେବୁ ବୋଲି।
ନା।
କ'ଣ ନା?
ନଥିଲେ ତ ସମସ୍ତେ ଖାଇ ଦେଇଥାନ୍ତି। ଅଛି। ତୁ ଏଇଠି ଶୁଣୁ, ସବୁଠୁ ବେଟର ହବ।
ବାବୁ।
ଖାଇଦବ ଆରାମସେ।
ପପୁ ହୋଟେଲ ଦବ ଯା, 60 ଟଙ୍କା ମିଲ୍, 60 ଟଙ୍କା ମିଲ୍। ଏଇ ବାଗୁ, ଲସି ଦବୁ ନା ଦବୁନି?
ଏ ଭାଇ, ଇଏ ବ୍ଲଗ ଫ୍ଲଗ ବନେଇଲାଣି।
ଲସି ଦବୁ ନା ଦବୁନି? ଏଇଠି ୱେଟ୍ କର, ଆମେ ଯାଉଛୁ ହେଲା। ଏଇଠି ୱେଟ୍ କର।
ଆମେ ମଟନ ଖାଇଦେଇକି ଆସିବା।
ମଟନ ଖାଇଦେଇକି ଆସିବୁ। ଗାଇଜ୍, ମୁଁ ଏବେ ଯିବି ଆମ ଦୋକାନ ପାଇଁ ମାର୍କେଟିଂ କରିବା ପାଇଁ। ତ ସିଏ ଗଲେ ଖାଇବା ପାଇଁ ହୋଟେଲ। ତ ମୁଁ ସେଠୁ ମାର୍କେଟିଂ କରିକି ପୁଣି ଏଠୁ ଏଇଠିକି ରିଟର୍ନ କରିବି। ତ ଚାଲନ୍ତୁ, ସେଠି ଆମ ଦୋକାନ ପାଇଁ ମାର୍କେଟିଂ କରି ଆଣିବା। ତ ତାପରେ ପୁଣି ଏଇଠିକି ଆସିବା। ତ ଚାଲନ୍ତୁ, ଫଟାଫଟ ଯିବା।
ଦୋକାନ ଯେତେବେଳେ ଥିଲା ଏଇଠି ସବୁ ଫାଷ୍ଟ ଦୋକାନ ଥିଲା।
କ'ଣ ନେବ? ୱାସିଂ ମେସିନ୍ ଏଇଟା କହୁଥିଲି।
ଏଇଟା କେତେ ଜାଣିଛୁ?
ଏଇଟା କହୁଥିଲି।
36,000।
କହୁଥିଲି।
36,000।
ରେଟ୍ ଅଛି ଦେଖୁନି।
ଫ୍ରଣ୍ଟ।
ହେଇ ଭାଇ, ରେଟ୍ ଅଛି।
36,000।
36,000। IIBF ର ସବୁଠୁ ବେଷ୍ଟ ୱାସିଂ ମେସିନ୍ ଏଟା ସବୁ।
ଏଇଟା।
ଇଏ ଶୁଣ, ଏଟା କ୍ଲକ୍ ଆଣ୍ଟି କ୍ଲକ୍। ଏଟା ହଉଛି ଏମିତି ଯିବ କାଚିବ, ଏମିତି ଯିବ ଏମିତି କାଚିବ। ଏଟା ଏମିତି ଯିବ ଏମିତି ଆସିବ।
ଇଏ ଏତେ ଇଏ ରେଟ୍।
ଏଇଟା ସାମ୍ନା ଫ୍ରଣ୍ଟଟା।
ସେ ଫ୍ରଣ୍ଟ ଲୋଡ ଗୁଡାକ ବହୁତ ରେଟ୍ ବି, ଟପ୍ ଲୋଡ ଗୁଡାକ ବହୁତ କମ୍। ଏଇଟା କମ୍ ଥିବ ତାଠାରୁ।
ଏଟା ଅଛି 8.5, 33,000।
ତାଠାରୁ କମ୍।
ହଁ, ଏଇଟା ବୁଝି ଏଇ ପାଇଁ ଲେଖା ହେଇଛି 33,000, 33,000। ଏଇଟା 20,300, 20,000, ଇଏ 22,000।
ହଁ।
ଇଏ 22,000।
ନମସ୍କାର, ନମସ୍କାର।
ଫ୍ରଣ୍ଟ ଲୋଡ କିଛି ନାହିଁ।
ହଁ, କମ୍ ରେଟ୍ରେ।
କମ୍ ରେଟ୍ ଏଇ ଭାଇ।
ଅଛି ଯେ, ଆଇଏବିର ଅଛି କମ୍ ରେଟ୍ ଅଛି।
ଏଇଟା ନେ, କମ୍ ରେଟ୍ ହାଇୟର।
26,000 କେତେ?
ଏଇଟା ନେ, 17,000।
ଏଟା ସେମି ଅଟୋମେଟିକ୍, ଏଟା ସେମି ମାନୁଆଲ ଗୁଡ଼ା ଇଏ। ଏଟା ମାନୁଆଲ। ଇଏ କଣ?
ଲୁଗା।
ଏଟା ମାନୁଆଲ, ଆଉ ଛିଡ଼ା ହେଇତେ ହବ।
ଜ୍ୟାକେଟ ଗଳିବନି ନା?
ହଁ, ସବୁ
ବ୍ଲାଙ୍କେଟ।
ତମର ଏଇ ଟପ୍ ଲୋଡ।
ବ୍ଲାଙ୍କେଟ ଗଳିବନି।
ସିଏ ଗଳିବନି।
ଟପ୍ ଲୋଡ ଭଲ ଆସୁନା।
ହଁ, ଟପ୍ ଲୋଡ।
ଏଇଟା ଦେଖି କେତେ? 16,000 ଏଇଟା।
ଏଇଟା କେତେ? 6.5।
ହଁ, 6.5। ଏଇଟା ବଡ଼ଟା ଅଛି, ଗୋଟେ ବଡ଼ଟା ନେବ ଏଇଟା।
ଏଇଟା କେତେ କଣ?
8.5 କିଲୋ ଅଛି।
ଏଇଟା କେତେ ଅଛି?
33,490।
ଏଇଟା କେତେ ଲିଟର? 8.5।
ଓହୋ।
EW 1 year କହିଦେଲା।
ଲେଖିଦେଲା EW 1 year। ଶଳା 10 ବର୍ଷ ତ ଦଉଛି ଇଏ, ଆହୁରି କରିବେ। ଆଙ୍କ ପାଣି ବହୁତ ଛୁଆ।
ଏ ହୁଇରପୁଲ କେତେ ଆସୁଛି?
ବିରକ୍ତ ଲାଗେ ଶଳା ବାଜାଜ ଛୁଆ ବିରକ୍ତ।
ଏଇଟା 20,000 ନା?
ଏଟା 23,000 କେତେ ଅଛି ନା 20,300 ନେବେ, ସେଟା 21,000 କେତେ ଅଛି।
ହୁଇରପୁଲଟା।
ବାଜାଜ କମ୍ପାନୀ ଫୋନ କରିନେ, ସେ ତାଙ୍କ ସାଙ୍ଗେ ସାଙ୍ଗେ ସବୁ ଇଏ ବାହାରିବ। ଜବରଦସ୍ତି କହୁଛନ୍ତି ଆସି ଇଏର।
କମ୍ପ୍ଲେନ୍ ଦେବା କଥା।
ସେଟା ଏଟା ଜାଣିଛୁ ନା?
ମୁଁ ତାଙ୍କୁ ନା, ମୁଁ
କମ୍ପଲସରି ନୁହେଁ ଏଟା।
ଏଇଟା କ'ଣ? ଏଇଟା ପଡ଼ିବ?
କଷ୍ଟମର ରାଜି ହେଇକି ତାଙ୍କୁ କନଭିନ୍ସ କରିବା କଥା କଷ୍ଟମର।
ଅଟୋମେଟିକ୍। ପକେଇତେ ପଡ଼ିବନି ନା କିଛି?
ତମେ ନିଅ ଗୋଟେ ବର୍ଷ।
ହଠାତ୍ ଯୋଉ ପଡ଼ିଯାଏ, ପଡ଼ିବନି।
ଓହୋ।
ଖସିଗଲେ ପଡ଼ିଯିବ, ସେଟା ପଡ଼ିବନି।
ସେଇଟା ମୋର
ତାହେଲେ ଏଇଟା ଭଲ, ଏଇଟା ଲାଷ୍ଟିଂ ଯିବ ଏଇଟା ତାହେଲେ ପଡ଼ିବନି।
ସେଟା ହାଇଡ୍ରୋଲିକ୍ ଇଏ।
ହଁ।
ଇଏ ଝୁଲିବ।
ଡିସପ୍ଲେ।
ନା, ଝୁଲିବନି।
ଏଇଟା କ'ଣଟା ଏଇଟା?
ରଜର।
ଏଇଟା କ'ଣ?
ଶୁଣ, ଦିଟା ଆଇଟମ୍ ନେବେ, ତାକୁ କହିଦେବ ଗୋଟେ 1200, ଯୋଉ 1199ଟା।
ନେବୁ ନା?
ଆରେ ସେଇଟା ଗୋଟେ କରିଦେବ। ନହେଲେ EW କଲେ ଢେର ପଇସା।
କିଏ ନେଲା 14,000?
ଖାଲି
ଭାଗୁ 14,000 ନେଲା କାଇଁ?
କିଛି ସେ ଆସନ୍ତୁ ଆସନ୍ତୁ ଆଗରେ କିଛି।
ଆଉ ଭିତରେ ସବୁ ପାଇପ୍ ଫାଇପ୍ ସବୁ।
ଆସିବେନି।
ଆମେ ଏଇଠି କରିବା ନା ସେ କରିଦେବ?
ନା, ତାଙ୍କୁ ଡାକ, ସେମିତି ହୁଏନି।
ସେ ଏଠି ଆସିବନି।
ନା, ସେ
ଆମେ ଏଇଠି ପଠେଇଲେ ସବୁ ହବ, ହବନି କଣ?
ସେ ଇନ୍ସୁରାନ୍ସ ମୁଁ କିଛି ଦରକାର
ଆରେ ସେ ନହେଲେ ସେ ମନା କରିବ। ଆମେ ଦିଟା ଯଦି ନେବା, ଗୋଟେ 1200 ଟଙ୍କା ଯିବ, କଣ କରିବା? ତ ସେଇ କଥା କହିକି ତାକୁ ଜବରଦସ୍ତି, ନହେଲେ ସେ EW ହେଲେ
ମୁଁ ସେମିତି ହେଲେ ତାଙ୍କୁ ମନା କରିଦିଅ, ମୋର କ୍ୟାସ୍ ଦେଇକି ନେଇଯିବ।
ହଁ, ସେ ଶଳା ସେ
ତାଙ୍କୁ ମନା କରିଦିଅ। ତାଙ୍କୁ କୁହ, ଯଦି ଇଏ ହଉଛି, ସେ କ୍ୟାସ୍ ଦେଇକି ନେବ।
ନା, ସେ ମନା, ତାଙ୍କ କହିଲେ ନେଇଯାଆନ୍ତୁ। ସେ ଶଳା ତାର କଣ?
ତାଙ୍କର ଇଏ
ତାଙ୍କର ସବୁ ଲାଭ ଏଗୁଡ଼ା, ବୁଝିଲୁ?
ନା, ଆମର
କୋଉଟା ନେବୁ, କୋଉଟା?
5 ଷ୍ଟାର ଏ କମ୍ପାନୀ
କିଛି ଅଲଗା ଜିନିଷ ଏସି।
10 wash, 10 wash.
ଏଟା କମ୍ପାନୀ ନୁହେଁ, ଇଜି ଟେକ୍। ଏଟା ବି ସେଇଆ ବୋଧେ।
ଟେକିବ ଇଜିର ଖସିବ କଷ୍ଟ।
ବାଜାଜ ଫୋନ କରିବି, ଡାଇରେକ୍ଟ ମୁଁ ବାଜାଜ ଫୋନ କରିବି। କି କଥା କହୁଛନ୍ତି? ତାହେଲେ ଆଉ କିଛି ଜିନିଷ କାର୍ଡ ରଖିକି ଲାଭ କଣ?
ତ ସେଇଟା କହିବ ସେଇଟା ତ ସାର୍, ଆମେ ଯୋଉ କାର୍ଡ ନେବା।
ଏଟା କି ସେ ଟିଣା ନା କି ସେ?
ଯେ କାର୍ଡ ରଖିବା ତମେ, ଆମେ କାର୍ଡ ରଖିବା, ସେ ପଇସା ଦେବା 729 ଟଙ୍କା ଦେବେ।
ପ୍ରୋସେସିଂ ଫି ନେବ ତମେ।
Processing ନେବ, ଇଏ ନେବ।
ତମର
ନା, ମୁଁ ତାକୁ ପଚାରିଦିଏ, ଯଦି ନ ନେବ ଯଦି କହିବ, ନହେଲେ ନମ୍ବରଟା କଥା।
ତାଙ୍କୁ ଦିଅ, ଟିକେ କଥା ହେବି। ନମ୍ବରଟା ଦେବେ।
26,000 ଏଟା।
କାଇଁ 15, 16, 17 ହଜାର ୱାସିଂ ମେସିନ୍ କାଇଁ?
ହଁ? 15, 16 ନାହିଁ ବେ।
ଏବେ 23,000, ଏଇଟା 17,000, ଆଉ ଏଇଟା ଭାଇ 15,000। ଇଏ ଛୋଟ ୟା ଭିତରେ କିଛି କାଚି ହବନି ନା କ'ଣ?
ନା, ଇଏ ଜିନିଷ ମୁଁ
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଁ? ଓହୋ, ଏଇଟା ଶୁଖିବ ବୋଧେ, ଏଇଟା କାଚିବ ଭାଗୁ।
ଦେଖିଛୁ ନା କାଚ ବାଲା କୁନା।
କୋଉଟା କୋଉଟା? ହେଁ, କୋଉଟା?
ସେଇଠି ଅଛି, ଏଇଠି ଆମର ଦୁର୍ଗା ଇଲେକ୍ଟ୍ରୋନିକ।
କୋଉଟା କୋଉଟା ଭଲ ଭାଗୁ? ଭାଗୁ, କୋଉଟା ଭଲ?
ଇନ୍ସୁରାନ୍ସ କଥା, ଏସି ଜିନିଷରେ କେଉଁଠି ଇନ୍ସୁରାନ୍ସ ହବ? ୱାରେଣ୍ଟି ଆମର କଣ ଦରକାର? ୱାରେଣ୍ଟି କମ୍ପାନୀ ଦଉଛି ନା, ୱାରେଣ୍ଟି ଦଉଛି ନା।
ଆ ଭିତରେ ଦେଖ କଣ?
ହଁ ନା, ସେମିତି ହୁଏନି। ମୁଁ ପା କାଲି ଯାଇକି ମୁଁ ସୋରରେ ପଚାରିଲି, ବାଲେଶ୍ୱରରେ ପଚାରିଲି, କେହି କିଛି କହିଲେନି।
ହଁ, ଏଇଟା ମାନେ ଏଇଟା ପୁରା ଘୁରେଇ, ଏଇଟା ଶୁଖେଇବ, ଏଇଟା କାଚିବ।
ବାଜାଜ କମ୍ପାନୀ କି ମୁଁ ଫୋନ କରୁଛି। ଆପଣଙ୍କ ନାଁଟା କଣ? ଉମାକାନ୍ତ। ବାଜାଜ କମ୍ପାନୀ ତ ମୁଁ କଥା ହଉଛି। କଣ ଜବରଦସ୍ତି ଇନ୍ସୁରାନ୍ସ ୱାରେଣ୍ଟି ଗୋଟେ ପକେଇବେ।
କେତେ ଟଙ୍କା?
ନା ନା, ସେଟା ୱାରେଣ୍ଟି ନୁହେଁ, ଖାଲି ତାଙ୍କୁ କହିବା ଯେ 1199 ଟା।
କିଛି ପକେଇନି ଯଦି କୁହନ୍ତୁ କରିବା, ନହେଲେ ନାହିଁ।
ସେଟା କରିବେ ରାଜି ତମେ ଫୋନ କଲ, କଣ କହିଲା ସେ?
ସେମିତି ନା ନା, ଆଉ କ୍ୟାସ୍, ଡାଇରେକ୍ଟ କ୍ୟାସ୍ ଦେଇକି ନବା କାଇଁ, ଏତେ କାହିଁକି ଲସ୍ କରିବା ଆମେ? ବିଜନେସ୍ ପାଇଁ ନଉଛି ମୁଁ ଏଠି ପାଞ୍ଚ
ଭଲଟା ଯୋଉ ନେବୁ, ବସିକି ଧୋଇବୁ।
କାର୍ଡ଼ ଦରକାର ନାହିଁ।
ଏଟା କେତେ ହଜାର? 32,000। ସାମସଙ୍ଗର। ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ବଢ଼ିବ। ଆଗୁ ଚଷମା ରଖିଦେନି ଦେଖି ଆଇସି ବୁଝା।
ଲାଇଟ୍ ଶଳା ଘଟିଆ ଲାଇଟ୍। ଦେଖ ଦେଖ, ଏଇ ଦେଖ, this is light.
କିସ ଇଏ?
ଚୁଙ୍ଗି ଚୁଙ୍ଗି। This is ଚୁଙ୍ଗି।
ଏ କି ଲାଇଟ୍?
ଚୁଙ୍ଗି ଲାଇଟ୍। କମ୍ପାନୀ କଣ?
କି କମ୍ପାନୀ ଦେଖିବା ଏଟା?
ଭୁଲ।
ସେ ପାତ୍ର ପାଖକୁ ଯାଇଥିଲା କାଲି, ଖାଲି ଭଡ଼ାଟା ପାଇଁ 800 ଟଙ୍କା ବୋଲି ସେ ପଳେଇ ଆସିଲେ। ସେ ପାତ୍ରର କଣ ହେଇଯାଇଥିଲା, ତାର ସବୁ କରିଦେଇଥିଲା। ସେ କହିଲା ଭଡ଼ା କଣ 800 ଟଙ୍କା ବାଲେଶ୍ୱର କଣ ମୁଁ ପଚାରିଲି, କଣ କରିବା?
1199 ଟଙ୍କା ଦେଖିବା ଆଉ ଗୋଟେ ଯଦି ହବ।
କୋନା ଏ ଫ୍ୟାନ୍ କେତେ ଆସିଛି? ଷ୍ଟାଣ୍ଡ ଫ୍ୟାନ୍ ହାଭେଲ୍ସ।
ସେ ଢେର ଜିନିଷ।
ଲେଖା ହେଇନି କାଇଁ?
ଆମେ ଏଲଇଡି ଫେଲଇଡି ନେଇଥାନ୍ତୁ। ଏ ଆଉ ଏସି ତ ଦଉଛି 8-10 ହଜାର, ଆମେ ତ
ନବ ନା? ଏଠି କ'ଣ? ଏଠି ପାଇପ୍ ଲାଗିବ।
99 ଟଙ୍କା ସେଇଟା ତମେ ନେଇଯିବ।
ମୋରଟା।
ଏଟା ଦେଖିବା ପାଇଁ ଭଲ, କାମ କରିବା ପାଇଁ ନାରାଜ, କାମ ନାହିଁ।
ମୋର 8.2 କେଜି ନା 8.5 କେଜି?
କ'ଣଟା?
6.5।
ୱେଟ୍ ନା?
କାହାର? ହଁ ନା।
ଆଗରୁ ପ୍ରଥମ ପ୍ରଥମ ଇଏ ସେଇଆ ଏଇ ବୁଝିଲ ନା, 1100।
ଏଇଟା ଲୁଗା ଶୁଖେଇବା?
1199
ଆଉ ଛୋଟ କେତେ ପୁରେଇବ?
ସେ କହିଲା ସେଇଟା ଗୋଟେ ରକମ କରିଦେବା, ନହେଲେ ଚଳିବ। ମାନେ ସେ ଆଇଥିଲେ ଆଉ ଏ କହିଲେ ତାକୁ
ପଡ଼ିବ ନେଇକି ଲାଷ୍ଟକୁ ଗଲେ 5000 ସେଟା ପାଣି ଭିତରେ ପଶିଯିବ। କେହି ଏଠି ଭରିବା ପାଇଁ ନାହାନ୍ତି।
ବାଲ୍ଟିରେ ଆଣି ପୁରଉଛି।
ବାଲ୍ଟି ବାଲ୍ଟି କାମ ନାହିଁ ଆମର, ବାଲ୍ଟି କାମ ନାହିଁ।
ଆଉ କ'ଣ କାମ? ପାଇପ୍?
ନଳ, ନଳ।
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 ନଳ ଭରୁଛି ୱାସିଂ ମେସିନ୍ ଭାବୁ।
ନା ନା, ରହିବା ନାହିଁ, ତା ପରଦିନ।
ଉପରେ ବସିବ, ମୁଁ ତଳେ ବସିବି।
ଆପଣ କହିଲେ କ୍ୟାସବ୍ୟାକ୍ ନହେଲେ।
ହଉ ହଉ।
ତମେ ଦିଟା ଉପରେ ବସିବ, ମୁଁ ତଳେ ବସିବି।
ହଉ, ହଉ। ରହିବା ନାହିଁ।
ତଳେ ବସିଛି।
ରହିବା ନାହିଁ, ସେ ଟିକେ ପକେଇ ଟିକେ କରିଦିଅନ୍ତୁ, ଡେମୋଟା କରିଦିଅନ୍ତୁ।
ସେ ସବୁ।
ହଉ।
ବ୍ରେଡ୍, କଦଳୀ, କ୍ଷୀର, ବିସ୍କୁଟ ଖାଇବ।
ବ୍ରେଡ୍, କଦଳୀ, କ୍ଷୀର।
ରୁଟି ଖାଉଛି, ପୁଣି ପରେ ଲଞ୍ଚର ଭାତ ମାତ ଖାଉଛି। ତାପରେ ସନ୍ଧ୍ୟାବେଳେ କ୍ଷୀର ଖାଉଛି।
ଆଉ ଅଛି ନା?
ପୁଣି ଡିନର ରୁଟି, ପୁଣି ଆଉ କେତେ ଖାଇବ?
କେତେ ଖାଉଛି? ସବୁ କୁଆଡ଼େ ଯାଉଛି?
ଜାନୁଆରୀ ମାସରେ କମ୍।
ଗାଇଜ୍, ପେମେଣ୍ଟ ଫେମେଣ୍ଟ ସବୁ କ୍ଲିୟର। ତ ଏବେ ଏସି ଦେଖିବା। ଏଇଠି ବ୍ୟାଙ୍କ ମ୍ୟାନେଜର ବାଲା ବସିଛନ୍ତି। ଆଉ ଏସି ନେଇ ସାରିଲେ? ଏସି ନେଇ ସାରିଲେ ନା ଆଉ ଅଛି ବାକି? ଏସି ନେଇଛି ନା ଆଉ ଅଛି? ଏସି ନେଇଛି ନା ଅଛି? ଏ? ଆଉ ଦିଟା। ତ ଗାଇଜ୍, ଫାଇନାଲି ଏବେ ଆମେ ଏସି ନେଇ ସାରିଲୁ। ତ ଏସି ଯାଇସାରିଲାଣି ଅଟୋରେ, ତ ଏବେ ଆମେ ବାଇକ୍ରେ ଯିବୁ। ଗାଇଜ୍, ଏବେ ଆମେ ସେଠି ବ୍ୟାଙ୍କରେ ରଖିଦେଲୁ, ମାନେ ଜଷ୍ଟ ଏଇ 15 ମିନିଟ୍ ଆଗରୁ ରଖିଦେଲୁ ଏସି। ତ ଏସି ରଖିଲା ପରେ ତ ସେଠି କାଲିକି ଫିଟିଂ ହେବ। ତ କାଲି ଆସିବେ, କମ୍ପାନୀରୁ ଷ୍ଟାଫ୍ ଆସିବେ। ତ ଆସିଲା ପରେ ସେ ମିସ୍ତ୍ରୀ ଲଗେଇବେ। ତ ଲଗେଇଲା ପରେ ଆପଣ ମୁଁ କାଲି ଦେଖେଇଦେବି ତ କେମିତି ଲଗାଉଛନ୍ତି, କେଉଁ କମ୍ପାନୀର ଆଣିଛନ୍ତି, ମୁଁ ତ ଆପଣଙ୍କୁ ସେଠି ଦେଖେଇ ଦେଇଥିଲି। ତ ଏବେ ତ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଚାଲନ୍ତୁ, ଏବେ ଦୋକାନ ବନ୍ଦ ହେଲାଣି ଆମର, ତ ବନ୍ଦ ଚାଲିଛି ଏଇଠି ଦେଖନ୍ତୁ। ତ ମୁଁ ଏବେ ଦୋକାନ ଭିତରେ ଅଛି, ତ ବାହିରେ ବାପା ବନ୍ଦ କରୁଛନ୍ତି। ତ ଗାଇଜ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଦୋକାନ ବନ୍ଦ କରିବା, କ୍ଲୋଜ୍ କରିବା, ତ ଘରକୁ ଯିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye, thanks for watching.